ଏଣିକି 6 ବର୍ଷରେ ପ୍ରଥମ ଶ୍ରେଣୀ। 5ରୁ 6 ବର୍ଷ ଶିଶୁଙ୍କ ପାଇଁ ଖୋଲିବ ଶିଶୁ ବାଟିକା। ଜାତୀୟ ଶିକ୍ଷାନୀତି 2020 ପାଇଁ ଆସିଲା ନାମଲେଖା ବିଜ୍ଞପ୍ତି। 2025-26 ଶିକ୍ଷାବର୍ଷ ପାଇଁ ହେବ ନାମଲେଖା। ପୁରୀ କଣାସରେ ଅସ୍ତବ୍ୟସ୍ତ କରୁଛି ହଇଜା ମହାମାରୀ। ଦୟାନଦୀର ଦୂଷିତ ପାଣିରୁ ବ୍ୟାପୁଛି ରୋଗ। ଚାରି ଜଣଙ୍କର ଗଲାଣି ଜୀବନ। ଗାଁ ଗାଁ ବୁଲି ହଇଜା ସ୍ଥିତି ଅନୁଧ୍ୟାନ କରୁଛନ୍ତି ସାଂସଦ ଓ ବିଧାୟକ। ନବଙ୍କର ରକ୍ତଭିଜା ସାର୍ଟକୁ ପୋଡ଼ି ଦେଇଥିଲେ ହସ୍ପିଟାଲ କର୍ତ୍ତୃପକ୍ଷ। ବଦଳି ଯାଇଥିଲା ସାକ୍ଷୀଙ୍କ ସାର୍ଟର ରଙ୍ଗ। ପ୍ରମାଣ ନଷ୍ଟ ପାଇଁ ସବୁ ସ୍ତରରେ କେମିତି ହୋଇଥିଲା ଉଦ୍ୟମ, ଖୋଲୁଛି ସାଂଘାତିକ ଗୁମର। ସନ୍ଦେହ ବଢ଼ାଇଲା ଖବର ପ୍ରସାରଣ ପରେ ଆଇଓଙ୍କୁ କ୍ରାଇମବ୍ରାଞ୍ଚର ରିପୋର୍ଟ ତଲବ। ଫାଶୀ ନୁହେଁ, ମଲାଯାଏଁ ଜେଲ୍ରେ ସଜା କାଟିବ କୋଲକାତା ଅଭୟା ଦୁଷ୍କର୍ମ ଏବଂ ହତ୍ୟା ମାମଲାର ଦୋଷୀ ସଞ୍ଜୟ ରାୟ। ଦଣ୍ଡାଦେଶ ଶୁଣାଇଲେ ସିଆଲଦା କୋର୍ଟ। ପୀଡ଼ିତାଙ୍କର ପରିବାରକୁ 17 ଲକ୍ଷ ଦେବାକୁ ନିର୍ଦ୍ଦେଶ। ରାୟକୁ ନେଇ ଅସନ୍ତୁଷ୍ଟ ପୀଡ଼ିତାଙ୍କର ପରିବାର। ବାପାଙ୍କଠୁ ଭିନ୍ନେ ହୋଇଥିବା ପୁଅ, ସ୍ୱାମୀଠାରୁ ଅଲଗା ସ୍ତ୍ରୀ ବି ପାଇପାରିବେ ପିଏମ୍ ଆବାସ। ଏଇ 24ରୁ ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ରେ ଆରମ୍ଭ ହେବ ସର୍ଭେ। ମାନଦଣ୍ଡରେ କୋହଳ କଲେ ସରକାର। ବାଇକ୍ ଓ ଫ୍ରିଜ୍ ଥିଲେ ବି ଆବେଦନରେ ସମସ୍ୟା ନାହିଁ। ଏବଂ ଆଜିଠୁ ଆମେରିକାରେ ପୁଣି ଟ୍ରମ୍ପ ଯୁଗ। କିଛି ସମୟ ପରେ ଦ୍ୱିତୀୟ ବାର ରାଷ୍ଟ୍ରପତି ଭାବରେ ଶପଥ ନେବେ ଡୋନାଲ୍ଡ ଟ୍ରମ୍ପ। ଭାରତୀୟ ବଂଶୋଦ୍ଭବ ଉଷାଙ୍କ ସ୍ୱାମୀ ଜେଡି ଭେନ୍ସ ଉପରାଷ୍ଟ୍ରପତି ଭାବରେ ନେବେ ଶପଥ। ଟ୍ରମ୍ପଙ୍କର ଇନାଗୁରାଲ ସ୍ପିଚ୍ ଉପରେ ବିଶ୍ୱର ନଜର।